ଶ୍ରୀମନ୍ଦିର ଜଗମୋହନ ଚକ୍ର ଫାଟ ପ୍ରସଙ୍ଗ, ଫାଟର ଯାଞ୍ଚ କରିବ ଏଏସ୍ଆଇ ଟିମ୍। ଆଜି ଏଏସ୍ଆଇର ତିନିଜଣିଆ ଟିମ୍ ଜଗମୋହନ ଫାଟର ଯାଞ୍ଚ କରିବେ। ଜଗମୋହନ ଚକ୍ରରେ 7ଟି ଫାଟ ଥିବା ଜଣାପଡ଼ିଛି। ବେଶ କିଛି ମାସ ହେବ ଜଗମୋହନ ମରାମତି ଚାଲିଛି। ତେବେ ମରାମତି କାମ ଶେଷକୁ ନେଇ ଅନେକ ସମୟରେ ବାଦବିବାଦ ଦେଖାଦେଇଛି। ଏନେଇ ହାଇକୋର୍ଟରେ ମଧ୍ୟ ମାମଲା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳେ ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରିବେ ଏବଂ କେତେ ଗୁରୁତର ବୋଲି କୁହାଯାଉଛି, ମନ୍ଦିର ପ୍ରତି କେତେ ବିପଦ ଏ ଫାଟ?
ନିଶ୍ଚିତ ଭାବେ ସଂଗ୍ରାମ, ଯାହା କହିବା, ଗତକାଲି ଯାହା ଜଣାପଡିଛି, ଯୋଉ ଜଗମୋହନ କଳସ ରହିଛି ସେଥିରେ ଫାଟ ଦେଖାଦେଇଥିବା ଜଣାପଡିଛି, ଯାହାକୁ ନେଇ ଆଜି ଏଏସ୍ଆଇ ପକ୍ଷରୁ ମଧ୍ୟ ତିନି ଜଣିଆ ଟିମ୍ ଆସି ତାକୁ ଯାଞ୍ଚ କରିବେ। ଯେହେତୁ ମହାପ୍ରଭୁଙ୍କ ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ରହିଛି ଏବଂ ପୁଷ୍ୟାଭିଷେକ ରହିଛି, ଏଥିପାଇଁ କିଛି ମାତ୍ରାରେ ସମୟର ଡେରି ହେଇପାରେ ଏବଂ ଏଥିପାଇଁ ମଧ୍ୟ ତିନି ଜଣିଆ ଟିମ୍ କୋର କମିଟି ଆସିବ, ଏଏସ୍ଆଇ ର ଅଧିକାରୀ କିଛି ଆସିବେ। ଯୋଉ ଜଗମୋହନ ଫାଟ ସୃଷ୍ଟି ହେଇଛି, ଜଗମୋହନ ଯୋଉ କଳସ ଫାଟ ସୃଷ୍ଟି ହେଇଛି, ତାକୁ କିଭଳି ମରାମତି କରାଯାଇପାରିବ ଏବଂ ତାକୁ କଣ ଫ୍ରେମ୍ ଦିଆଯିବ ସେ ନେଇ ମଧ୍ୟ ଆଲୋଚନା ଜାରି ରହିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ମଧ୍ୟ ଭୁବନେଶ୍ୱରରେ ଯୋଉ ଏଏସ୍ଆଇ ର କର୍ତ୍ତୃପକ୍ଷ ଅଛନ୍ତି ସେମାନେ ମଧ୍ୟ ଆଜି ଆଲୋଚନା ଜାରି ରଖିଛନ୍ତି। ଅନ୍ୟପଟେ କହିବା ଏବଂ କିଭଳି ଭାବରେ ଯୋଉ ଜଗମୋହନ ମରାମତି ସମୟରେ ଫାଟ ସୃଷ୍ଟି ହେଇଛି ତାହାକୁ ନେଇ ଆଲୋଚନା। ଅନ୍ୟପଟେ କହିବା, ଜଗମୋହନ କାର୍ଯ୍ୟ ବି ଚାଲୁ ରହିଥିବା ବେଳେ ତାକୁ ମଧ୍ୟ ମରାମତିର ନିହାତି ଆବଶ୍ୟକତା ଅଛି। ଏହାକୁ ନେଇ ମଧ୍ୟ ଷ୍ଟିଲ୍ ଫ୍ରେମ୍ କରାଯାଇପାରେ, ନହେଲେ ଲୁହାର ମଧ୍ୟ ଯୋଉ ଆଇରନର ଫ୍ରେମ୍ ରହିଛି ତାକୁ କରାଯାଇପାରେ ତାକୁ ସପୋର୍ଟ ଦେବା ପାଇଁ। ତେବେ ଅନ୍ୟପଟେ କହିବା, ଯୋଉ ଜଗମୋହନ କଳସ ଫାଟ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏହାକୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ କର୍ତ୍ତୃପକ୍ଷ ଗୁରୁତ୍ୱ ସହ ନେବା ଦରକାର ଅଛି, ଯେହେତୁ ଜଗମୋହନ କଳସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।